ବିଭିନ୍ନ ରାଜ୍ୟରେ ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ତାର ସ୍ଥିତିର ତର୍ଜମା କରୁଛି। ଗୋଆ ଦାୟିତ୍ୱରେ ଥିବା କଂଗ୍ରେସର ବରିଷ୍ଠ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ କଂଗ୍ରେସରେ ପରିବର୍ତ୍ତନର ଆଭାସ ଦେଇଛି। ଜାତୀୟ ସ୍ତରରେ କଂଗ୍ରେସର କସରତ ଯେତିକି ବଢୁଛି, ତାର ପ୍ରଭାବ ଓଡିଶା କଂଗ୍ରେସରେ ଦେଖିବାକୁ ମିଳୁଛି। ପିସିସି ପରିବର୍ତ୍ତନ ହେବା ନେଇ ଆଭାସ ମିଳିବା ପରେ ଏବେ ଏହାକୁ ନେଇ ଦଳରେ କନ୍ଦଳ ବଢିବାରେ ଲାଗିଛି। ଗୋଟିଏ ଗୋଷ୍ଠୀ ପିସିସି ସଭାପତି ପରିବର୍ତ୍ତନ ଲାଗି ଯୁକ୍ତି ବାଢ଼ିଥିବା ବେଳେ ବରିଷ୍ଠ ନେତା ସୁରେଶ ରାଉତରାୟ ନିଜ ଜ୍ୱାଇଁ ପିସିସି ସଭାପତିଙ୍କ ପକ୍ଷ ରଖି ରାଜ୍ୟ କଂଗ୍ରେସର ନେତାଙ୍କୁ ହାରୁ ନେତା କହିଛନ୍ତି। ପଞ୍ଚାୟତ ନିର୍ବାଚନ ହାରିବାରେ ପ୍ରସାଦ ଦାୟୀ ନୁହନ୍ତି, ଏଥିପାଇଁ ସମସ୍ତେ ଦାୟୀ ବୋଲି ଯୁକ୍ତି ରଖିଛନ୍ତି। ଏହାକୁ ନେଇ ବଢୁଛି କଂଗ୍ରେସ କଳି।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କାହିଁକି ହାରିଲା? କାରଣ ଟିକେଟ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବାଣ୍ଟି ନଥିଲେ, ବରଂ ଯେଉଁମାନେ ଏବେ ପ୍ରସାଦକୁ ବିରୋଧ କରୁଛନ୍ତି ସେଇମାନେ ନିଜ ଇଚ୍ଛାରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ବାଛିଥିଲେ। ଏମିତି କିଛି ଗୁମର ଖୋଲି ପ୍ରସାଦ ବିରୋଧୀଙ୍କ ଆଡ଼କୁ ଆକ୍ଷେପ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ନିଜ ଜ୍ୱାଇଁଙ୍କ ସପକ୍ଷରେ ମୁହଁ ଖୋଲି ସୁର ରାଉତରାୟ କହିଛନ୍ତି, ପଞ୍ଚାୟତ ନିର୍ବାଚନ ବିଫଳତା ପାଇଁ କେବଳ ପ୍ରସାଦ ଦାୟୀ ନୁହନ୍ତି। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭକ୍ତ ଦାସ, ନରସିଂହ ମିଶ୍ରଙ୍କ ସହ ବିଶ୍ୱାଳ ବ୍ରଦର୍ସ ନିଜ ନିଜ ଅଞ୍ଚଳ ପାଇଁ ନିଜେ ପ୍ରାର୍ଥୀ ଚୟନ କରିଥିଲେ। ଏଣୁ ଏମାନେ ସମସ୍ତେ ହାରୁ ନେତା। ହାରୁ ନେତାଙ୍କର ପିସିସି ପରିବର୍ତ୍ତନ ଦାବି କରିବା ଅଧିକାର ନାହିଁ ବୋଲି ସେ କହିଛନ୍ତି। ଏମାନଙ୍କ ବାବଦରେ ପ୍ରଭାରୀ ହରିପ୍ରସାଦ ଏଆଇସିସିକୁ ରିପୋର୍ଟ ଦେଇସାରିଛନ୍ତି ବୋଲି ସୁରେଶ ରାଉତରାୟ କହିଛନ୍ତି।
ସିଏ ତାଙ୍କ ରିପୋର୍ଟ ଦେଇ ଦେଇଛନ୍ତି କାହା ପାଇଁ କ'ଣ ପାଇଁ କଂଗ୍ରେସ ହାରିଛି। ଯେତେ ନେତା ତାଙ୍କ କହିବା ଅନୁସାରେ ନେଇଛନ୍ତି ଟିକେଟ। ଏଗୁଡ଼ା ସମସ୍ତେ ଆମେ ହାରିଛୁ, ମୁଁ ବି ହାରିଛି। ଗୋଟା ମିଛୁଟାରେ ବୋବଉଛନ୍ତି। କାହାର? ସମସ୍ତଙ୍କର। ପ୍ରସାଦର କ'ଣ ଦୋଷ? ବିରୋଧୀ ଦଳ ନେତା କ'ଣ କଲେ? ନିରଞ୍ଜନ ପଟ୍ଟନାୟକ କ'ଣ କଲେ? ଭକ୍ତ ଦାସ କ'ଣ କଲେ? ରଞ୍ଜିତ ବିଶ୍ୱାଳ କ'ଣ କଲେ? କିଏ ଜିତେଇକି ଆଣିଛନ୍ତି? କାହିଁକି ତମେ ବୋବଉଛ ମିଛରେ?
ଗୋଆରେ ପରାଜୟ ପରେ ଦାୟିତ୍ୱରେ ଥିବା କଂଗ୍ରେସ ପ୍ରଭାରୀ ଦିଗ୍ବିଜୟ ସିଂଙ୍କ ଉପରେ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ଏହାପରେ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ନଜର ରହିଛି। ଦିନେ ଦୁଇ ଦିନ ଭିତରେ ଓଡ଼ିଶା କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ନେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ନେଇ ଆଲୋଚନା ଚାଲିଥିବା ଚର୍ଚ୍ଚା ହେଉଛି। ଏଭଳି ସମୟରେ ସୁର ରାଉତରାୟଙ୍କ ମନ୍ତବ୍ୟ କଂଗ୍ରେସ କଳି ନିଆଁରେ ଘିଅ ଢାଳିବା ପରି ହୋଇଛି। ଆଉ ଏହାକୁ ନେଇ ପ୍ରସାଦ ବିରୋଧୀ ସୁରବାବୁ କିଏ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ନିରଞ୍ଜନ କହିଛନ୍ତି, ପିସିସି ସଭାପତି ଦାୟିତ୍ୱ କଥା ଉଠିଲେ ଲକ୍ଷେ ଥର ଭାବିବି, କାହିଁକି ନା ଦଳର ଆଉ ପୂର୍ବ ସ୍ଥିତି ନାହିଁ।
ମୁଁ କୌଣସି ଟିକେଟ୍ ନେଇନି କି ଟିକେଟ୍ ମାଗିନି କି ଟିକେଟ୍ କାହାକୁ ଦେଇନି। ସେତେବେଳର ପରିସ୍ଥିତି ଏଇନାର ପରିସ୍ଥିତି ବହୁତ ପରିବର୍ତ୍ତନ ହେଇଛି। 2010ରେ ହେଇକି 12ରେ ପର୍ଯ୍ୟନ୍ତ ଦଳକୁ ଯେପରି ସ୍ତରକୁ ଗୋଟେ ଅଣା ହେଇଥିଲା, ମୋର ମନେ ହୁଏ ବର୍ତ୍ତମାନ ସେଇ ପରିସ୍ଥିତିରେ ଆମେ ନାହୁଁ, ଆମେ ଆଉ ଟିକେ ତଳକୁ ଖସି ଯାଇଛୁ।
ସିଏ କିଏ ଭଳିଆ କମେଣ୍ଟ କରିବା ଲାଗି କିଏ କି ସେ? ହର୍ତ୍ତାକର୍ତ୍ତା ନୁହନ୍ତି ପାର୍ଟିର। ସମସ୍ତେ ପାର୍ଟି ସହିତ ଜଡ଼ିତ ଥିଲେ। ନ୍ୟାସନାଲ ପାର୍ଟି ଆଜି ଦୁର୍ଦିନ ହେଇଛି। ୟା ଉପରେ ଯେ ଆମେ କମେଣ୍ଟ ମାରିବା, ଏ ଦୁର୍ଦିନରେ କମେଣ୍ଟ ମାରିବା, ଆମେ କେମିତି କନଷ୍ଟ୍ରକ୍ଟିଭ ୱେରେ ପାର୍ଟିକୁ ପୁଣି ପୁନର୍ଜୀବିତ କରିବା ସେଇ ଚିନ୍ତାଧାରା ହେବା କଥା। ଏବଂ ସେ ଜଣେ ସିନିୟର ଲୋକ, ଏଭଳିଆ ସିନିୟର ଲୋକଙ୍କଠୁ ଆଶା କରାଯାଏନି। ପିସିସି ପରିବର୍ତ୍ତନ ନିଶ୍ଚୟ ହେବା କଥା। ଯିଏ ବି ତା ଉପରେ କମେଣ୍ଟ ମାରୁଛନ୍ତି, ଇମେଚ୍ୟୁର୍ଡ କମେଣ୍ଟ ମାରିବା କଥା ନୁହଁ।
ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ପ୍ରଦୀପ ମାଝୀଙ୍କ ନାଁ ପିସିସିର ନେତୃତ୍ୱ ଲାଗି ଚର୍ଚ୍ଚା ହେଉଛି। ପିସିସି ସଭାପତି ସହ ରାଜ୍ୟ ପ୍ରଭାରୀ ବଦଳି ପାରନ୍ତି ବୋଲି ସୂଚନା ମିଳିଛି। ଏବେ ଅପେକ୍ଷା 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ହାଇକମାଣ୍ଡ କାହାକୁ ଭରସା କରି ପିସିସି ମଙ୍ଗ ଧରାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 18।